କେନ୍ଦ୍ରାପଡା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯୁବକଙ୍କ ଆତ୍ମହତ୍ୟା ଘଟଣା ଆଜିକୁ 24 ଘଣ୍ଟା ବିତି ଯାଇଛି। ଦେଖିପାରୁଥିବେ, ଏ ହେଉଛି ଦୃଶ୍ୟ, ଏ ହେଉଛି କେନ୍ଦ୍ରାପଡା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଫାଟକର ମୁଖ୍ୟ ଦୃଶ୍ୟ। ବର୍ତ୍ତମାନ ଯଦି କହିବା ପ୍ରଶାସନିକ ସ୍ତରରେ ଯେଉଁଭଳି ଭାବରେ କହିବା ତତ୍ପର ଯେଉଁଭଳି ଭାବରେ ହେବା କଥା, ବର୍ତ୍ତମାନ ପ୍ରଶାସନିକ କ୍ଷେତ୍ରରେ କେମିତି ତତ୍ପରତା ପ୍ରକାଶ ପାଇଛି ଏ ଦେଖନ୍ତୁ। ବର୍ତ୍ତମାନ ଯେତେବେଳେ ଗତକାଲି ଶବକୁ ଯେତେବେଳେ ନିଆଯାଇଥିଲା ମେଡ଼ିକାଲ, ଏହାପରେ ବର୍ତ୍ତମାନ ପ୍ରତିଷ୍ଠା କରାଯାଉଛି, ଯାହାର ଦୃଶ୍ୟ ବର୍ତ୍ତମାନ ଦେଖୁଥିବେ ସଞ୍ଚାର ମାଧ୍ୟମରେ। ଏ ହେଉଛି ସେଇ ଦୃଶ୍ୟ ଯେଉଁଠିକି ଗତକାଲି ଯେଉଁ ଘଟଣା ଘଟିଲା, ପୁରା ଜିଲ୍ଲାବାସୀଙ୍କୁ ଆଶ୍ଚର୍ଯ୍ୟ କରିଦେଲା ଯେ କେମିତି କେଉଁଭଳି ଭାବରେ ଜଣେ ଯୁବକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ଆସିଲେ ଏବଂ ଯଦି କହିବା ନିଜ ଗାମୁଛା ମାଧ୍ୟମରେ ସେ ଆତ୍ମହତ୍ୟା କରିବାକୁ ଆପଣେଇଲେ। କାହିଁକି ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲାନି? ଏବଂ ଯଦି କହିବା ପ୍ରଶାସନିକ ସ୍ତରରେ ଯେଉଁଭଳି ଭାବରେ ସଜାଗ ରହିବା କଥା, କେମିତି ସେ ଯୁବକ ଜଣକ ଆତ୍ମହତ୍ୟା କଲେ ଏବଂ ସିଡ଼ିର ରେଲିଂ ପାଖକୁ ଗଲେ ଏବଂ ରେଲିଂ ପାଖରେ କେମିତି ନିଜକୁ ଆତ୍ମହତ୍ୟା କଲେ ଏବଂ କାହିଁକି ସେ ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ, ତାକୁ ନେଇ ମଧ୍ୟ ଏବେ ବି ଆଶଙ୍କା ଭିତରେ ଅଛନ୍ତି ସମସ୍ତେ, ସନ୍ଦେହ ଘେରେ ଅଛନ୍ତି। ପ୍ରକୃତର ରହସ୍ୟ ପର୍ଯ୍ୟନ୍ତ ଖୋଲି ନାହିଁ। କିନ୍ତୁ ଅନ୍ୟପଟରେ ଯାହା ଅଭିଯୋଗ ଆସୁଛି ଯେ ପ୍ରଶାସନିକ ଅବହେଳା ପାଇଁ ବା ସବ୍ କଲେକ୍ଟରଙ୍କ ଅବହେଳା ପାଇଁ ଏ ଚରମ ନିଷ୍ପତ୍ତି ନେଇଛନ୍ତି ଯୁବକ ବୋଲି ଯାହାକି ମିଳୁଛି। ଯେହେତୁ ସେ କେନ୍ଦ୍ରାପଡ଼ା ଟାଉନରେ ରହୁଥିଲେ ଏବଂ ତାଙ୍କ ଘର ଯଦି କହିବା ନିକିରାଇ, ଡେରାବିଶ ନିକିରାଇ ଅଞ୍ଚଳର ବୋଲି ଜଣାପଡ଼ିଛି, କିନ୍ତୁ ଶ୍ରୀଚନ୍ଦନ କାହିଁକି ଆତ୍ମହତ୍ୟା ଆପଣେଇଲେ? ଏବେ ଦେଖୁଛନ୍ତି ଏ ଦୃଶ୍ୟ ହେଉଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ମୁଖ୍ୟ ଯେଉଁଠି ଦ୍ୱାର, ଯେଉଁଠିକି ଗଣେଶଙ୍କ ମୂର୍ତ୍ତି ରହିଛି, ଯେଉଁ ବିଗ୍ରହ ରହିଛି, ସେ ବିଗ୍ରହ ପାଖରେ ବର୍ତ୍ତମାନ କେବଳ ପୂଜା ଅର୍ଚ୍ଚନା ଚାଲିଛି। ପ୍ରଶାସନ ପୂଜା ଅର୍ଚ୍ଚନା କରୁଛନ୍ତି। ଅନ୍ୟପଟେ ଆଜି ଯେ ପ୍ରଶାସନିକ ଯଦି ସ୍ତରରେ ଦେଖିବା, ବ୍ୟାପକ ଭାବେ ପୋଲିସ ମୁତୟନ ହୋଇଛନ୍ତି ଏବଂ କେମିତି ଆଜି ଯଦି କହିବା କଂଗ୍ରେସର ଟିମ୍ ମଧ୍ୟ ଆସିଥିଲେ, ବିଜେଡ଼ିର ଟିମ୍ ଆସିଥିଲେ, ସେ ମଧ୍ୟ ସମୟ ନେଇଛନ୍ତି। ଆଉ ଅନ୍ୟପଟେ ଯଦି କହିବା ଆମ୍ ଆଦମୀ ପାର୍ଟିର ମଧ୍ୟ ସଦସ୍ୟମାନେ ଆସିଛନ୍ତି। ଯଦି କହିବା ସରକାରୀ ବିରୋଧୀର ଯେଉଁମାନେ ଅଛନ୍ତି, ଯେଉଁ ଦଳ ସବୁ ଅଛନ୍ତି, ସେ ବର୍ତ୍ତମାନ ଆସିଛନ୍ତି, ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଏବଂ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଏବଂ ଯେ ଯଦି ଏଥିରେ କେଉଁମାନେ ସମ୍ପୃକ୍ତି ଅଛନ୍ତି, କାହାର ଅବହେଳା ପାଇଁ ଯୁବକ ଜଣଙ୍କର ଜୀବନ ନେବାକୁ ସେ ପଛେଇ ନାହାନ୍ତି ବା ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହୋଇଛନ୍ତି, ସେଥିପ୍ରତି ସେଇ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଦାବି ହୋଇଛି। ଆମେ ଦେଖାଉଛେ, ମୁଁ ପୁନର୍ବାର ମୋ ସହଯୋଗୀଙ୍କୁ କହିବି ଦେଖେଇବେ, ଏ ହେଉଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଚିତ୍ର। ଯେହେତୁ ବର୍ତ୍ତମାନ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିବାକୁ ବସିଲାଣି ଏ ଘଟଣାକୁ, କାହିଁକିନା ଯଦି କହିବା ରାଜ୍ୟର ବର୍ତ୍ତମାନ ଆଇନ ଶୃଙ୍ଖଳା ଯେଉଁଭଳି ଭାବରେ ଭୁଷୁଡ଼ିବା ଯେଉଁ ସ୍ଥିତି ଗୁଡ଼ା ଆସୁଛି ଗଣମାଧ୍ୟମରେ ଆପଣ ଦେଖୁଛନ୍ତି। ଏବଂ ଅନ୍ୟପଟେ କହିବା କେନ୍ଦ୍ରାପଡ଼ାର କଥା କହିବା, ବିଭିନ୍ନ ସମୟରେ ଯେଉଁଭଳି ଭାବରେ ଘଟଣା ସାମ୍ନାକୁ ଆସୁଛି ଏବଂ ପ୍ରଶାସନିକ ଅବହେଳାକୁ ବା ଦୋଷ ଦୁର୍ବଳତାକୁ ପଦାକୁ ପକାଉଛି ଏବଂ ସାଧାରଣ ଲୋକେ ଯେତେବେଳେ ଆସୁଛି ତାର ହକ୍ ପାଇଁ ବା ଯଦି ଦାବି ନେଇକି ଆସୁଛି, ପ୍ରଶାସନିକ ସ୍ତରରେ କିଭଳି ଭାବରେ ତାକୁ ଅବହେଳା କରାଯାଉଛି, ତାଙ୍କ ଆୱାଜଟାକୁ ଶୁଣିବା ପାଇଁ ଚେଷ୍ଟା କରୁନାହାନ୍ତି, ତାକୁ ନେଇକରି ଯଦି କହିବା ସାଧାରଣ ଲୋକେ ଏବେ ବ୍ୟତିବ୍ୟସ୍ତ ଅଛନ୍ତି ଏବଂ ଚିନ୍ତିତ ଅଛନ୍ତି। କାରଣ କେନ୍ଦ୍ରାପଡ଼ା ଜିଲ୍ଲାପାଳ କରୁଛନ୍ତି କ'ଣ, ଜିଲ୍ଲାପାଳଙ୍କ ଦୃଷ୍ଟିଗୋଚରକୁ ଏ କଥା ଆସୁଛି କି ନାହିଁ, ଜିଲ୍ଲାପାଳ ଏ କଥାକୁ କର୍ଣ୍ଣପାତ କରୁଛନ୍ତି କି ନାହିଁ, ସବୁକୁ ବର୍ତ୍ତମାନ ଯଦି କହିବା ପ୍ରଶାସନିକ କ୍ଷେତ୍ରରେ ଅବହେଳାର ଶିକାର ହେଉଥିବା ଯେଉଁମାନେ ଆସୁଛନ୍ତି, ଆବେଦନକାରୀଠୁ ଆରମ୍ଭ କରି ଯେଉଁମାନେ ଆସୁଛନ୍ତି, ସେମାନେ ବର୍ତ୍ତମାନ ଅଭିଯୋଗ କରୁଛନ୍ତି। ଆମେ ସିଧାସଳଖ ଦେଖାଉଛେ, ଏ ଦୃଶ୍ୟ ହେଉଛି ଏବେ ଯଦି କହିବା ଆମ୍ ଆଦମୀ ପାର୍ଟିର ଯିଏ ଅଛନ୍ତି ଜିଲ୍ଲା ସଭାପତି, ସେ ମଧ୍ୟ ବର୍ତ୍ତମାନ ଆସିଛନ୍ତି। ସନ୍ଦୀପ୍ତ ବାବୁଙ୍କ ସହିତ କଥା ହେବା, କ'ଣ ରହିଛି ପ୍ରକୃତରେ ରହସ୍ୟ କ'ଣ ଏବଂ କ'ଣ ଦାବି ଜଣେଇଲେ, ଜିଲ୍ଲାପାଳଙ୍କୁ ଭେଟିଲେ, କ'ଣ କହିଲେ? ଆଜ୍ଞା, ଆପଣ ଆସିଲେ, 24 ଘଣ୍ଟା ବିତିଯିବ, ବର୍ତ୍ତମାନ ଯୁବକଙ୍କ ମୃତ୍ୟୁ ବା ଆତ୍ମହତ୍ୟାର ବର୍ତ୍ତମାନ ରହସ୍ୟ କ'ଣ ସ୍ପଷ୍ଟ ଜଣାପଡ଼ୁନି, କିନ୍ତୁ ଅଭିଯୋଗ କ'ଣ ରହୁଛି? ଆପଣ କ'ଣ ଜିଲ୍ଲାପାଳଙ୍କ ସହିତ କଥା ହେଲେ?
ମୁଁ ଜିଲ୍ଲାପାଳଙ୍କୁ ଆମ୍ ଆଦମୀ ପାର୍ଟି ତରଫରୁ ଗୋଟେ ଦାବିପତ୍ର ଜ୍ଞାପନ କରିଛି ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ପଡ଼ିଛି। ଯେ ଗତକାଲି ଯେଉଁ ଯୁବକ ଶ୍ରୀଚନ୍ଦନ ଦାସ, ଯେ ଡେରାବିଶ ଆପଣଙ୍କର ଥାନାର ରାଇତୁଣ୍ଡି ଗାଁର ପିଲା, ଯେଉଁ ପିଲାଟି ଦୀର୍ଘ ଦିନ ଧରି ତାର ଗୋଟେ ଜମି ବିକ୍ରି ପାଇଁ, ଅନୁସୂଚିତ ଜାତିର ଜମି ପିଲା, ସେ ତାର ଜମି ଯେହେତୁ ବିକ୍ରି ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତରଫରୁ ଅନୁମତି ପ୍ରଦାନ କରାଯାଇବାର ରହିଛି, ତେଣୁ ସେ ବାରମ୍ବାର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସୁଥିଲା। ଏବଂ ଆମେ ଯାହା ଶୁଣୁଛୁ ଯେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କିରାଣୀମାନେ ତାଠାରୁ ଉତ୍କୋଚ ଦାବି କରୁଥିଲେ ଅନୁମତି ପତ୍ର ଦେବା ପାଇଁ। ଏବଂ ଯେତେବେଳେ ପିଲାଟି ଆର୍ଥିକ ଶ୍ରେଣୀର ଅନଗ୍ରସର ପିଲା ଜମି ବିକ୍ରି କରିବା ପାଇଁ ବାଧ୍ୟ ହେଉଛି, ସେ ସମୟରେ ଉତ୍କୋଚ ଦାବି କରି ତାପରେ ଯେଉଁ ଚାପ ପକା ହେଉଥିଲା, ସେ ଚାପକୁ ସେ ସହ୍ୟ କରିପାରିଲା ନାହିଁ ଏବଂ ମାନସିକ ଭାବରେ ଦୀର୍ଘ ଦିନ ଧରି ଦୌଡ଼ିଲା ଏବଂ ଜମି ବିକ୍ରି ନ କରିପାରିବାରୁ ଆହୁରି ଆର୍ଥିକ ଅନାଟନ ଭିତରକୁ ଯେତେବେଳେ ଗଲା, ଦୁସ୍ଥିତି ମଧ୍ୟରେ, ଦୁଶ୍ଚିନ୍ତା ମଧ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆସି ସିଡ଼ି ତାର ଯେଉଁ ରେଲିଂ କାର୍ଯ୍ୟାଳୟକୁ ଲାଗିକିରି ସେଥିରେ ସିଏ ନିଜର ଆତ୍ମହତ୍ୟା କରିଛି। ନିଶ୍ଚିତ ଭାବରେ ଖବର ପୁରା ରାଜ୍ୟରେ ଆଜି ଆଲୋଡ଼ନ ସୃଷ୍ଟି କରିଛି ଏବଂ କେନ୍ଦ୍ରାପଡ଼ାର ଯେଉଁ ଇମେଜ୍ ଆଜି ପୁରା ରାଜ୍ୟରେ ଗୋଟେ ଲଜ୍ଜା ପାଇଛି।
ଗୋଟେ କଥା କହିବା, ପ୍ରଶାସନିକ ଅବହେଳା ହଉ ବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିରଳ ଘଟଣା, ଯିଏକି ଆତ୍ମହତ୍ୟା କରିବା ବା ରସି ଲଗେଇବା ବା ଗାମୁଛା ଲଗେଇବା। କିନ୍ତୁ ଗୋଟେ ପଟେ ଯଦି କହିବା, ପ୍ରଶାସନିକ ବ୍ୟବସ୍ଥା ଭିତରେ ସରକାର ଯେତେବେଳେ ନିଯୁକ୍ତି ଦେଉଛନ୍ତି, ରାଜ୍ୟ ରାଜକୋଷରୁ ଯେଉଁମାନେ ଅର୍ଥ ନେଇକରି ବା ସାଧାରଣ ଟ୍ୟାକ୍ସରେ ଯେଉଁମାନେ ଦରମା ନେଉଛନ୍ତି, ସାଧାରଣ ଲୋକଙ୍କୁ ବ୍ୟବହାର କେମିତି ରହିବା ଦରକାର? କାହିଁକିନା ଆମେ ଦେଖୁଛେ, ଯେଉଁ ଅଫିସରଙ୍କ ନାଁରେ ଅଭିଯୋଗ ଆସୁଛି ବା ଏ ଅଭିଯୋଗର ପର୍ଦ୍ଦ ଲମ୍ବୁଛି, ଯିଏ ଅଛନ୍ତି ସବ୍ କଲେକ୍ଟର, ତାଙ୍କର ବ୍ୟବହାର ମଧ୍ୟ ବିଭିନ୍ନ ସମୟରେ ଦେଖିଛନ୍ତି, ରଥଯାତ୍ରାଠୁ ଆରମ୍ଭ କରି ସାମ୍ବାଦିକଙ୍କୁ ବ୍ୟବହାର, ସବୁ କ୍ଷେତ୍ରରେ ଆପଣ ବ୍ୟବହାର କେମିତି ଦେଖୁଛନ୍ତି ଜିଲ୍ଲା ପ୍ରଶାସନିକ ହିସାବରେ?
ଦେଖନ୍ତୁ, ମୁଁ ନିଶ୍ଚିତ ଭାବରେ ଗୋଟେ ବ୍ୟକ୍ତିକୁ କିମ୍ବା ବ୍ୟକ୍ତିଗତ ସ୍ତରରେ କାହା ପ୍ରତି କୌଣସି ଚରିତ୍ର ହନନ କରିବାର ମୋର ଲକ୍ଷ୍ୟ ନାହିଁ। କିନ୍ତୁ ମୁଁ ଏତିକି କହିବି, ଯେହେତୁ ଉପଜିଲ୍ଲାପାଳଙ୍କ ବିଷୟରେ ପ୍ରଶ୍ନ ଆଜି ଉଠିଛି ଯେ ଉପଜିଲ୍ଲାପାଳ ଯଦି ଏଭଳିଆ କରୁଛନ୍ତି, ନିଶ୍ଚିତ ଭାବରେ କୌଣସି ରାଜନୈତିକ ସମର୍ଥନ ରହିଛି, ସରକାରଙ୍କର ସମର୍ଥନ ରହିଛି, ନହେଲେ ବାବୁମାନଙ୍କର ସମର୍ଥନ ରହିଛି ଉପରୁ। ଏହା ଫଳରେ ସେ ବଳିଆନ ହେଇକରି ଯଦି ଏଭଳି କାମ କରୁଥାନ୍ତି, କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଅପମାନର କଥା। ଆଜି ଆମେ ଜିଲ୍ଲାପାଳଙ୍କୁ ଏ ଘଟଣା ଅବଗତ କରାଇଲୁ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉତ୍କୋଚ ଦାବି କରିବାର ଯେଉଁ ଘଟଣା ଆମେ ଶୁଣୁଛୁ ତାକୁ ମଧ୍ୟ ଜଣାଇଲୁ ଏବଂ ପ୍ରତ୍ୟକ୍ଷ ଭାବରେ କେମିତି ତାର ତଦନ୍ତ କରିବେ ଏବଂ ଗରିବଟିକୁ ନ୍ୟାୟ ମିଳିବ, ଯେଉଁ ମୃତ ଦିବଙ୍ଗତ ଯେଉଁ ପିଲାଟି ତାକୁ କେମିତି ନ୍ୟାୟ ମିଳିବ, ସେ ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କୁ ଆଜି ଜଣାଇଛୁ। ନହେଲେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ଜିଲ୍ଲାରେ ଆଜି ଭୁଷୁଡ଼ି ପଡ଼ିଛି, ଆପଣ କୁହନ୍ତୁ ଥାନାରେ ଥାର୍ଡ଼ ଡିଗ୍ରୀ ମାମଲା କଥା ହଉ ବା 2 8 10 ଦିନ ତଳେ ଯେଉଁ ଆଳି ଅଞ୍ଚଳରେ ଯେଉଁଭଳି ଭାବରେ ଘଟଣା ଘଟିଛି ଗୋଟେ ଯୁବକଙ୍କ ସହିତ, ତାର ପ୍ରାୟ 8 10 ଦିନ ପରେ ତାର ଖପୁରୀ ଚୁଟି ମିଳିଲା ଏବଂ ତାର ଗ୍ରାମବାସୀମାନେ ଆଜି ଆସିଥିଲେ ଜିଲ୍ଲାପାଳଙ୍କୁ ଦାବି କରିବା ପାଇଁ, ତାର ତଦନ୍ତ ପାଇଁ। ଏଇଟା ନିଶ୍ଚିତ ଭାବରେ ଜଣାଉଛି ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ପୋଲିସ ବିଫଳତା ହୋଇସାରିଛି। କିନ୍ତୁ ଯେଉଁ ବିଫଳତା ଭିତରେ କେଉଁଠି ନା କେଉଁଠି ସେମାନେ ଅପରାଧୀମାନଙ୍କୁ କାବୁ କରିବା ପରିବର୍ତ୍ତେ ନିରୀହ ଜନତାଙ୍କ ଉପରେ ମୁଁ ଭାବୁଛି ଅତ୍ୟାଚାର ବେଶୀ କରୁଛି ପୋଲିସ। ସେଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ବାସୀଙ୍କୁ ମୁଁ ଆଶ୍ୱସ୍ତ କରିବା ପାଇଁ ଚାହୁଁଛି, ଆମ ପାର୍ଟି ତରଫରୁ ଆମେ ଜିଲ୍ଲାପାଳଙ୍କୁ ନିବେଦନ କରିଛୁ ଏବଂ ଆଗାମୀ ଦିନରେ ଯଦି କୌଣସି ପ୍ରକାର ପ୍ରଶାସନିକ ସ୍ତରରେ କାରବାଇ ନ ହୁଏ, ତଦନ୍ତ ନ ହୁଏ ଏବଂ ଜିଲ୍ଲାବାସୀଙ୍କ ଉପରେ ଏମିତି ଅତ୍ୟାଚାର ପୋଲିସଙ୍କର ବଢ଼ି ଚାଲେ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଏମିତି ଦ୍ରୁତ ଗତିରେ ଯଦି ଆପଣଙ୍କର ଅଧୋପତନ ହେବାର ଲାଗେ, ତାହେଲେ ଆମେ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲେଇକି ବିରାଟ ଆନ୍ଦୋଳନ କରିବୁ।
ବର୍ତ୍ତମାନ ଯୁବକଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ଆମ୍ ଆଦମୀ କ'ଣ ପଦକ୍ଷେପ ନେବ? କ'ଣ ଜିଲ୍ଲାପାଳଙ୍କୁ ଦାବି ଦେଲେ?
ଦାବି ଦେଲୁ ଯେ ଯୁବକଟି ଯେହେତୁ ତାଙ୍କର ଘରେ ତାଙ୍କର ଆର୍ଥିକ ଅନଗ୍ରସର ପିଲା, ତାଙ୍କୁ କେମିତି ଭାବରେ ଏ ଘଟଣା ତ ଅନୁଧ୍ୟାନ କରିବେ, ତଦନ୍ତ ହେବ, ତଦନ୍ତ ନିରପେକ୍ଷ ତଦନ୍ତ ହେବାର ଆବଶ୍ୟକତା ଅଛି। କେଉଁ ଘଟଣା କେଉଁ ପରିପ୍ରେକ୍ଷୀରେ କାହିଁକି ସେ ଆତ୍ମହତ୍ୟା କଲା, ଆର ନିଶ୍ଚିତ ଭାବରେ ଆର ଅବଲୋକନ ହେବାର ଆବଶ୍ୟକତା ରହିଛି ଏବଂ ତାକୁ କିଭଳି ଭାବରେ ଆର୍ଥିକ ସହାୟତା ଜିଲ୍ଲାପାଳଙ୍କ ପାଣ୍ଠିରୁ ମିଳିବ ଏବଂ ଜିଲ୍ଲାପାଳ ଆର୍ଥିକ ସହାୟତା ମାନେ 50, 100 କି 10,000 ଟଙ୍କାରେ ତାର ଆଜ୍ଞା ଖାଲି ପେପରକୁ ଦେବା, ସାମ୍ବାଦିକମାନଙ୍କ ଆଗରେ ଯଦି ନିଜର ପ୍ରଶଂସା ମଣ୍ଡନ କରିବାର ଆବଶ୍ୟକତା ଥିବ, ତାହେଲେ ଏଭଳିଆ କରିବେ। କିନ୍ତୁ ଆମେମାନେ ଜଗିଛୁ ଯେ ଯେଭଳି ଭାବରେ ସେ ଆତ୍ମହତ୍ୟା କଲା ଯେଉଁ ପରିପ୍ରେକ୍ଷୀରେ, ୟାକୁ ନିଶ୍ଚିତ ଭାବରେ ଗୋଟେ ଭଲ ଆର୍ଥିକ ବ୍ୟବସ୍ଥା କରି, ସୁବନ୍ଦୋବସ୍ତ କରି ତାର କେମିତି ପରିବାର ଚଳନ ବ୍ୟବସ୍ଥା କରିବା କିମ୍ବା ତା ପରିବାର ବର୍ଗରୁ କାହାକୁ ଗୋଟେ ଚାକିରି ଦେବାର ବନ୍ଦୋବସ୍ତ ଜିଲ୍ଲାପାଳ କରିବା ପାଇଁ ଅନୁରୋଧ କରିଛୁ।
ନିଶ୍ଚିତ ଭାବେ ଶୁଣୁଥିଲେ ଆମ୍ ଆଦମୀ ପାର୍ଟି ତରଫରୁ ଯିଏ ଥିଲେ ଯୁବ ନେତା ସନ୍ଦୀପ୍ତ ବାବୁ, ସେ ତାଙ୍କର ମତାମତ କହୁଥିଲେ କିନ୍ତୁ କିଭଳି ଭାବରେ ଯେଉଁଭଳି ଆଇନ ଶୃଙ୍ଖଳା କଥା ଉଠୁଛି, ଜିଲ୍ଲାର ବିଭିନ୍ନ ସମସ୍ୟା ସାମ୍ନାକୁ ଆସୁଛି ଏବଂ ଦାବି ଉପସ୍ଥାପନା କରିଛନ୍ତି ଏବଂ ଜିଲ୍ଲାପାଳଙ୍କୁ ଭେଟିଛନ୍ତି, କିଭଳି ଭାବରେ ନ୍ୟାୟ ପାଇବେ ସେ ପରିବାର ଏବଂ ସେ ଆତ୍ମହତ୍ୟା ଘଟଣାର ପ୍ରକୃତ ରହସ୍ୟ କ'ଣ, ଏଇ ରହସ୍ୟ ଖୋଲିବା ପାଇଁ ସେ ମଧ୍ୟ ଦାବି ରଖୁଛନ୍ତି। ଆଜ୍ଞା ସନ୍ତୋଷ ବାବୁ, ଆପଣ ମଧ୍ୟ ଆଜି ଆସିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟରେ ଅଭିଯୋଗ କଲେ, କ'ଣ ଆକ୍ଚୁଆଲି ଘଟଣାକୁ ନେଇ କହିବେ?
ଆଜ୍ଞା, ଆମେ ଅଭିଯୋଗ କରୁଛୁ, ଏଇଟା ହେଉଛି ନମ୍ବର ୱାନ୍। ବର୍ତ୍ତମାନ ସବ୍ କଲେକ୍ଟର ଯାହା କରୁଛନ୍ତି ହୁଏତ କେହି କରିବେ ନାହିଁ। ସବ୍ କଲେକ୍ଟର ପାଖକୁ ସେ 2 ବର୍ଷ ହେଲା ଚାଲୁଛି। ଏଠି ଆପଣ ଦେଖନ୍ତୁ, ଯେଉଁଟା ପରମିସନ୍ ଦେବା କଥା ସେ ପରମିସନ୍ ଦିଆହେଉଛି କି ନାହିଁ। ଯଦି ଦିଆହେଉଛି କେବଳ ପିସି। ଆମେ ଏଇ ସବ୍ କଲେକ୍ଟର ବାବଦରେ କୌଣସି ପ୍ରକାର କେନ୍ଦ୍ରାପଡ଼ାରେ ବର୍ତ୍ତମାନ ସ୍ଥିତି ଭୁଷୁଡ଼ି ପଡ଼ିଛି, ବର୍ତ୍ତମାନ କେହି ଶୁଣୁନାହାନ୍ତି। ବର୍ତ୍ତମାନ ସେମାନଙ୍କର କାମ ହେଲା, ସେମାନେ ଆପଣଙ୍କର ସାମ୍ବାଦିକ ସଂଘ ଗଲେ, ଆପଣଙ୍କର ପବ୍ଲିକ ଗଲେ, ଆପଣଙ୍କର ଓକିଲ ସଂଘ ଗଲେ, କିନ୍ତୁ ତାଙ୍କର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ସବ୍ କଲେକ୍ଟର। କଲେକ୍ଟରଙ୍କୁ ଯେତେବେଳେ ଗ୍ରେଭାନ୍ସ ଦିଆହେଲା, ଯେତେବେଳେ ଗ୍ରେଭାନ୍ସ ଅନେକ ଥର ଦିଆହେଇଛି, ତାକୁ ଯେତେବେଳେ ଅଣଦେଖି ନ କଲେ, ସେଟାକୁ ସମାଧାନ ନ କଲେ, ଆଜି ଯଦି ମରିବାର ଯଦି ସେ ମୃତ୍ୟୁବରଣ କରିଥାଏ, ଯଦି ଫାଶୀ ଲଗେଇଥାଏ, ତାହେଲେ ସମ୍ପୂର୍ଣ୍ଣ ୟା ପାଇଁ ଦାୟୀ ହେଉଛନ୍ତି କଲେକ୍ଟର।
କ'ଣ କହିବେ, ଆପଣଙ୍କ ଦାବି କ'ଣ ରହିବ?
ଆମ ଦାବି ରହିବ, ଏଠି ଆଜ୍ଞା ଶବ ଯାଇନି, ତା ଘରେ ତାର ତା ଭଉଣୀ ଗୋଟେ ଚାକିରି କରିଛି। ଏମାନେ ପ୍ରେସର ପକାଇ ତା ଘର ଲୋକ ଆପଣଙ୍କ ସାମ୍ନାକୁ ଆସିବେନି। ମୁଁ ଲେଖି ଦେଉଛି, ଆପଣ ଦେଖିବେ, ଆଜିଠାରୁ ତା ଘର ଲୋକ ସାମ୍ନାକୁ ଆସିବେ ନାହିଁ। କାରଣ ସେ ପଇସା ପାଇବ, ନହେଲେ ସେ ଚୁପକିନି ରହିବ। ଆଜି ଦେଖନ୍ତୁ, ଏଇ କଲେକ୍ଟର ଅଫିସରେ ମରିଗଲା, ତମେ ଠାକୁର ପୂଜା କଲେ, କ'ଣ ଠାକୁର ପୂଜା କଲେ ଆର ସମାଧାନ ହେଇଯିବ?
ଏ କଥାର ସମାଧାନ ହେବ କି? କୌଣସି ଗ୍ରେଭାନ୍ସ ଶୁଣିବାର ହେଇନାହାନ୍ତି। 2 ବର୍ଷ ହେଇଗଲା, ଡବଲ ଇଞ୍ଜିନ୍ ସରକାର। ଏ କେବଳ ପିସି ଆଉ ଭିସି ତାଙ୍କର। ବାଲି ଖାଦାନ କିଏ ନେବ? ନଉନା, କେତେ ପଇସା ଦେବ ନିଅ। ଏମିତି ସେ ଯେଉଁ ଗରିବ ଲୋକଟି କାଲି ଆତ୍ମହତ୍ୟା କଲା, ୟା ପାଇଁ ସମ୍ପୂର୍ଣ୍ଣ ଭାବରେ ସବ୍ କଲେକ୍ଟର, କଲେକ୍ଟର ଦାୟୀ।
କିଏ ପିସି କିଏ ନେଉଛନ୍ତି ଏବଂ ଏ ଯୋଉ
ସମସ୍ତେ ପିସି ନହେଲେ ଏଠି ଭିସି, ଭିସି ଓ ପିସି। ଆପଣ ଯେତେବେଳେ ଆସନ୍ତୁ ଭିସି, ଆର ମୂଳ ଲକ୍ଷ୍ୟ ପିସି, ବାଲି ଖାଦାନ ପିସି, ସବୁ ଖାଦାନରେ ପିସି।
ଏ ଯୋଉ କହୁଛନ୍ତି ପରିବାର ଲୋକଙ୍କୁ ଚାପ ପକାଯାଉଛି ଏବଂ ତାଙ୍କୁ ପଇସା କିଏ ଚାପ ପକାଉଛନ୍ତି?
ଚାପ ପକା ସରିଯାଇଛି। ପ୍ରଶାସନ ପକେଇବ, ସରକାର ପକେଇବ, ଯିଏ ହଉ ପକେଇବ। ପ୍ରଶାସନ ଏବେ ଦେଖନ୍ତୁ, ତା ଘର ଲୋକ କେହି ଆସୁନାହାନ୍ତି। ତା ଶବ କୁଆଡ଼େ ପଳେଇଲାଣି, କୁଆଡ଼େ ତା ଗାଁକୁ ଗଲା କି ପୁରୀ ଗଲା, କେହି କହିପାରିବେନି।
ଆଉ ଗୋଟେ ଅଭିଯୋଗ ଆସୁଛି ଯେ ପୋଲିସ ଉପସ୍ଥିତିରେ ଏଫଆଇଆର ଲେଖା ହଉଛି, ପୋଲିସ ଯାହା କହୁଛି ଏଫଆଇଆର ଲେଖା ହେଇଛି। ତାଙ୍କ ବାପା ମଧ୍ୟ ଅଭିଯୋଗ ଆଣିଛନ୍ତି।
ଆଜ୍ଞା, ପୋଲିସ ପ୍ରଶାସନ ବର୍ତ୍ତମାନ ସେଇଠି ଯାହା ଆପଣଙ୍କର ପ୍ରଶାସନ ଯେମିତି ଚଲାଉଛନ୍ତି ସେମିତି ଚାଲିବ। ଏଠି ନିରୋଳା ଆଉ ପିସି ଆଉ ଭିସି, ଆଉ କିଛି ନାହିଁ ଆଜ୍ଞା।
ଆଜ୍ଞା, କ'ଣ କହିବେ ୟାକୁ ନେଇ?
ଗତକାଲି ଜିଲ୍ଲା କାର୍ଯ୍ୟାଳୟରେ ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ବା ସେ ଆତ୍ମହତ୍ୟା କରିଛନ୍ତି, ଏହା ପଛରେ କାରଣଟା କ'ଣ ସେଟା ଖୋଜି ବାହାର କରିବା ନିହାତି ଦରକାର। ସେ ବ୍ୟକ୍ତି ଯେତେବେଳେ ସବ୍ କଲେକ୍ଟର ଅଫିସକି ଯାଉଛି, ତାକୁ ଲାଞ୍ଚ ମଗାଯାଉଛି, ଉତ୍କୋଚ ମଗାଯାଉଛି। ଏହା ଏକ ଭ୍ରଷ୍ଟାଚାର ଦିଗକୁ ନିର୍ଦ୍ଦେଶ କରୁଛି, ଇଙ୍ଗିତ କରୁଛି। ରାଜ୍ୟ ସରକାରଙ୍କର ଏହି ଯେଉଁ ଡିପାର୍ଟମେଣ୍ଟ ଅଛି, ଏହା କିଭଳି ଭାବରେ ଚାଲୁଛି, ଜନସାଧାରଣଙ୍କ ସେଥିପ୍ରତି ପ୍ରଶ୍ନ ରହିଛି। ତେଣୁ କଲେକ୍ଟରଙ୍କୁ ନିବେଦନ, ସେ ସେହି ବ୍ୟକ୍ତିର ପରିବାରର ଭବିଷ୍ୟତର ସୁରକ୍ଷା, ତାଙ୍କ ପିଲାମାନଙ୍କର ସୁରକ୍ଷା, ତାଙ୍କର ଆର୍ଥିକ ଏବଂ ସାମାଜିକ ସୁରକ୍ଷା କେମିତି ଆଗକୁ ପ୍ରଦାନ କରିବେ, ଏହା ମୁଁ ଏବଂ ଆମ୍ ଆଦମୀ ପାର୍ଟି ତରଫରୁ ଏହା କଥା ଦାବି କରୁଛୁ।
ନିଶ୍ଚିତ ଭାବେ ଶୁଣୁଥିଲେ ଆମ୍ ଆଦମୀ ପାର୍ଟି ତରଫରୁ ଯେଭଳି ଭାବରେ ଦାବି ରହୁଛି ଏବଂ ଏ ଘଟଣା ଉପରେ କିଭଳି ଭାବରେ ଅଭିଯୋଗ ଆସୁଛି ଏବଂ ପରିବାର ପ୍ରତି ଯେଉଁ ଚାପ ପଡ଼ୁଥିବା ମଧ୍ୟ ଗୋଟେ ସଙ୍ଗୀନ ଅଭିଯୋଗ ବର୍ତ୍ତମାନ ଆସିଲାଣି। ଏହାକୁ ନେଇ ପ୍ରକୃତରେ ଉଚ୍ଚସ୍ତରୀୟ ତଦନ୍ତ ହେଉ ଏବଂ ପ୍ରକୃତର ରହସ୍ୟ ଖୋଲୁ ଏବଂ ଏଇ ଯେଉଁ ଆତ୍ମହତ୍ୟା କରିଥିବା ଯୁବକ କାହିଁକି ଆତ୍ମହତ୍ୟାର ଆପଣେଇଲେ ଏବଂ ପ୍ରକୃତରେ ପ୍ରଶାସନିକ କ୍ଷେତ୍ରରେ ଯେଉଁ ଅଫିସର ଅଛନ୍ତି ତାଙ୍କ ପ୍ରତି କିଏ ଚାପ ପକାଉଥିଲା ଏବଂ ତାଙ୍କ ଅଭିଯୋଗକୁ କିଏ ଶୁଣୁନଥିଲା, ଯାହାକୁ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବେ ଏହି ତଦନ୍ତକୁ ନେଇ ଜିଲ୍ଲାବାସୀ ବର୍ତ୍ତମାନ ବଡ଼ ଆଗକୁ ଆସିଛନ୍ତି ବା ସାମ୍ନାକୁ ଆସିଛନ୍ତି, ତଦନ୍ତ ଉଚ୍ଚସ୍ତରୀୟ ଦାବି କରୁଛନ୍ତି। କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁ, ସଞ୍ଚାର ଲାଇଭ୍।